काफ़ी परेशानी हो रही है इसके लिए। हमें जाने में बहुत दिक्कत हो रही है और लेट भी हो रहा है। जैसा कि मालूम चला है कि शाम में गाड़ी मिलेगी और दूसरी कोई गाड़ी अभी नहीं है, तो परेशानी तो होगी ही।
କେନ୍ଦ୍ର ସରକାରଙ୍କର ତିନୋଟି କୃଷି ଆଇନ ରଦ୍ଦ କରିବା ଦାବିରେ ଆଜି ସାରା ଦେଶରେ ଭାରତ ବନ୍ଦର ଡାକରା ଦିଆଯାଇଛି ଏବଂ ସକାଳ ସକାଳଠାରୁ ହିଁ ଭାରତ ବନ୍ଦର ଡାକରା ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ରାସ୍ତାଘାଟରେ ଲୋକ ଚଳାଚଳ ଯଥେଷ୍ଟ କମ୍ ରହିଥିବା ବେଳେ ଯଥେଷ୍ଟ ସଂଖ୍ୟକ ପୋଲିସ ମୁତୟନ ରହିଛନ୍ତି। ବର୍ତ୍ତମାନ ଆମେ ରହିଛୁ ଭୁବନେଶ୍ୱରରେ ଥିବା ବରମୁଣ୍ଡା ବସଷ୍ଟାଣ୍ଡରେ, ଯେଉଁଠିକି ଆମେ କହିପାରିବା ଭୁବନେଶ୍ୱର ଗୋଟେ ହାଟ ହେଉଛି ଏ ଅଞ୍ଚଳ, କାରଣ ପ୍ରତ୍ୟେକ ଦିନ ଏଇ ସ୍ଥାନରେ ହିଁ ହଜାର ହଜାର ବସ୍ ଚଳପ୍ରଚଳ କରିଥାନ୍ତି ଏବଂ ଲକ୍ଷ ଲକ୍ଷ ସଂଖ୍ୟକ ଲୋକମାନେ ଏଇଠାରୁ ହିଁ ରାଜ୍ୟରୁ ରାଜ୍ୟ ବାହାରକୁ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯାତାୟାତ କରିଥାନ୍ତି। ଆପଣ ଦେଖିପାରୁଥିବେ ଯେହେତୁ ଭାରତ ବନ୍ଦ ରହିଛି ଏବଂ ଭାରତ ବନ୍ଦର ପ୍ରଭାବ ସିଧାସଳଖ ବରମୁଣ୍ଡା ବସଷ୍ଟାଣ୍ଡରେ ରହିଛି, ଯେଉଁଠି ଯାତ୍ରୀମାନେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି। କାରଣ ଯାହା ଆମ ପାଖେ ସୂଚନା ମିଳିଛି ଯେ ଆଜି ସକାଳ 6ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବରମୁଣ୍ଡା ବସଷ୍ଟାଣ୍ଡରୁ କୌଣସି ମଧ୍ୟ ବସ୍ ଛାଡ଼ିବାର ସମ୍ଭାବନା ନାହିଁ। ଯିଏ ବରମୁଣ୍ଡା ବସଷ୍ଟାଣ୍ଡରେ ଯିଏ ଟିକେଟ୍ କାଉଣ୍ଟରରେ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀ ଆମ ସହିତ ରହିଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ପ୍ରଥମେ ଆମେ ନେବା। ପୁରା ପରିଚୟଟା ଆପଣଙ୍କର କ'ଣ?
Sampat Kumar Sahu, Ticket counter, bus ticket counter.
ଅଛନ୍ତି ଆପଣ? କ'ଣ ହେଇଛି ବରମୁଣ୍ଡା ବସଷ୍ଟାଣ୍ଡରେ ଆଜି କେତେଟାରୁ କେତେଟା ପର୍ଯ୍ୟନ୍ତ ବସ୍ ଚାଲିବନି, ଟିକେଟ୍ ହବନି?
6ଟାରୁ 6, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବସ୍ ଚାଲିବନି, ବନ୍ଦ ପୁରା।
କେତେ ବସ୍ ପ୍ରାୟ ଚଳାଚଳ ବନ୍ଦ?
1500 ଖଣ୍ଡେ, 1500 ଟୋଟାଲ୍ ଲୋକାଲ୍ ବସ୍ ମିଶିକି ସବୁ ବନ୍ଦ ଅଛି।
ଯୋଉ ଯାତ୍ରୀମାନେ ଆସି ଅପେକ୍ଷା କରିଛନ୍ତି ସେମାନଙ୍କ ପାଇଁ କ'ଣ ସୁବିଧା କିଛି କରାଯାଇଛି?
ସୁବିଧାଟି କିଛି କରାହେଇନି, କିନ୍ତୁ ସେମାନେ ଆସି ଦୂର ଆସିଛନ୍ତି, ସେମାନେ ଷ୍ଟପେଜ ସନ୍ଧ୍ୟାବେଳେ ଯିବେ। ବସ୍, କିଏ ବିଶାଖାପାଟଣା ଯିବ, କିଏ ଜୟପୁର ଯିବ, କିଏ ଟାଟା ଯିବ, ରାଞ୍ଚି ଯିବ, ସବୁ ଅପେକ୍ଷା କରିକି ଅଛନ୍ତି।
ଆଜି ସକାଳ ଠାରୁ ଏ ପର୍ଯ୍ୟନ୍ତ ଗୋଟିଏ ବି ବସ୍ ବରମୁଣ୍ଡା ବସଷ୍ଟାଣ୍ଡରୁ ଛାଡ଼ି ନାହିଁ?
ନାଇଁ, ଛାଡ଼ିନି, ଗୋଟେ ବି ବସ୍ ଛାଡ଼ିନି।
କେତେବେଳକୁ ବସ୍ ଚଳାଚଳ ଏଠାରୁ ଆରମ୍ଭ ହେବ?
ଏଠୁ ରାତି 3ଟାରୁ ଆରମ୍ଭ ହୁଏ, କିନ୍ତୁ ସନ୍ଧ୍ୟା 6ଟାରୁ ଯାଇ ଗାଡ଼ି ଚାଲିବ, 6ଟା ପରେ।
ନିଶ୍ଚୟ ରୂପେ ଯଦି ଆପଣ କହି ରଖୁଥିଲେ, ଯେମିତି ସୂଚନା ଦେଉଥିଲେ, ଯାହା ସୂଚନା ଦେଉଥିଲେ ବରମୁଣ୍ଡା ବସଷ୍ଟାଣ୍ଡର ଟିକେଟ୍ କାଉଣ୍ଟରରେ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀ, ପ୍ରତ୍ୟେକ ଦିନ ଏଠାରୁ ପାଖାପାଖି ସକାଳଠାରୁ 1500 ବସ୍ ଏଠାରୁ ହିଁ ଚଳପ୍ରଚଳ କରିଥାଏ। କିନ୍ତୁ ଆଜି ଯେହେତୁ ଭାରତ ବନ୍ଦର ଡାକରା ଦିଆଯାଇଛି, ତେଣୁ ଆଜି ଏଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗୋଟିଏ ବସ୍ ମଧ୍ୟ ଛାଡ଼ି ନାହିଁ। ଅର୍ଥାତ୍ ରାତି 3ଟାରୁ ଯେଉଁଠି ବସ୍ ଚଳାଚଳ ଆରମ୍ଭ ହୋଇଥାଏ, ସେଠି ବର୍ତ୍ତମାନ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ରହିଛି, ଅର୍ଥାତ୍ ବସ୍ ଚଳାଚଳ ବନ୍ଦ ରହିଛି। ଯେଉଁ ଯାତ୍ରୀମାନେ ରହିଛନ୍ତି, ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି କିମ୍ବା ରାଜ୍ୟର ଗୋଟିଏ ସ୍ଥାନରୁ ଆଉ ଗୋଟିଏ ଜିଲ୍ଲାକୁ ଯିବାକୁ ଚାହିଁଛନ୍ତି, ସେମାନେ ମଧ୍ୟ ଏଠି ଅପେକ୍ଷାରତ ଭାବେ ଅପେକ୍ଷା କରି ବସି ରହିଛନ୍ତି, କାରଣ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି, ବାଧାପ୍ରାପ୍ତ ରହିଛି। କିଛି ଯାତ୍ରୀ ଅଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। କୋଉଠୁ ଆସିଛନ୍ତି ଆପଣ?
କାଲକାଟାରୁ ଆସିଲି।
କ'ଣ ଆପଣ କୁଆଡ଼େ ଯାଇଥାନ୍ତେ?
ମୁଇଁ ଓଡ଼ିଶା, ମତଲବ ମାଲକାନଗିରି ଯାଇଥାନ୍ତି।
ଭାରତ ବନ୍ଦ ବୋଲି ଆଜି ଆପଣ ଜାଣିଥିଲେ? କେତେବେଳେ ପହଞ୍ଚିଲେ? କେତେ ସମୟ ହେଲାଣି ଅପେକ୍ଷା କରୁଛନ୍ତି?
ଆକ୍ଚୁଆଲି ଜାଣିନଥିଲି, ଏବେ ଏଇଠି ଆସିବା ପରେ ଜାଣିପାରିଲି ଯେ ଭାରତ ବନ୍ଦ।
କେତେ ସମୟ ହେଲାଣି ୱେଟ୍ କରିଛନ୍ତି?
ଆମେ ସକାଳ 6ଟାରୁ ଆସିଲି, ଆଉ ତ ଆଜି ବନ୍ଦ ଅଛି, ଦିନସାରା ଏମିତି ପରିଶାନ ହେବାକୁ ପଡ଼ିବ। ଆଉ
କରି ଖାଇବା ପିଇବା କିଛି ଆପଣମାନେ ପ୍ରସ୍ତୁତ
ଖାଇବା ପିଇବା ତ କିଛି ନାହିଁ, କ'ଣ କିଣିକି ଖାଇବି ଦୋକାନରେ। ଆଉ
ଜାଣିଥିଲେ ଆଜି ବନ୍ଦ ବୋଲି?
ଆକ୍ଚୁଆଲି ଜାଣିନଥିଲି।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ ଜଣେ ଯାତ୍ରୀଙ୍କର ପ୍ରତିକ୍ରିୟା, ଯିଏକି କାଲକାଟାରୁ ଆସିଛନ୍ତି ଏବଂ ମାଲକାନଗିରି ଯିବା ପାଇଁ ଅପେକ୍ଷା କରି ରହିଛନ୍ତି। ଆଉ ମଧ୍ୟ କିଛି ଯାତ୍ରୀ ରହିଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବି। କୋଉଠୁ ଆସିଲେ ଆପଣ?
ବିଶାଖାପାଟଣାରୁ ଆସିଲି, ସମ୍ବଲପୁର ଯିବାର।
କୁଆଡ଼େ ଯାଇଥାନ୍ତେ?
ମୁଁ ସମ୍ବଲପୁର ଯିବି।
ଜାଣିଥିଲେ ଆଜି ଭାରତ ବନ୍ଦ ବୋଲି?
ହଁ, ଜାଣିଥିଲେ କ'ଣ କରିବୁ ମ୍ୟାଡ଼ାମ୍, ବର୍ତ୍ତମାନ ତ ଟ୍ରେନ୍ ବି କରୋନା ସମୟ, ଟ୍ରେନ୍ ବି ସିଟ୍ କନଫର୍ମ ନହେଲେ ଯାଇ ହେଉନି। ତାପରେ ଏମିତି ବନ୍ଦ, କ'ଣ କରିବା, ହଇରାଣ ହେଉଛୁ ବହୁତ। ଏବେ ସନ୍ଧ୍ୟା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ, ପୁଣି ରାତିରେ ବସ୍ ଚାଲି ଯିବାକୁ ପଡ଼ିବ, ତା ଛଡ଼ା କିଛି ଉପାୟ ନାହିଁ।
ଖାଇଛନ୍ତି କ'ଣ? ଏଠି କିଛି ସୁବିଧା ଅଛି ନା ନାହିଁ?
ଆଜ୍ଞା।
ଖାଇଛନ୍ତି କ'ଣ? କିଛି ସୁବିଧା ଆପଣଙ୍କୁ ମିଳିଛି?
ନା, ଏପର୍ଯ୍ୟନ୍ତ କିଛି କରିନି, ଏବେ କରିବା ନାସ୍ତା ପତ୍ର, କ'ଣ କରିବା।
ଟ୍ରେନ୍ ଚଳାଚଳ ବି ସମ୍ପୂର୍ଣ୍ଣ ବନ୍ଦ ରହିଛି।
ଆଜ୍ଞା, କ'ଣ କରିବା, ଦେଖୁଛନ୍ତି ତ ଅସୁବିଧା ଉପରେ ଅସୁବିଧା। ବର୍ତ୍ତମାନ କରୋନା ସମୟ, ତାପରେ ପୁଣି ଭାରତ ବନ୍ଦ, ଯାତ୍ରୀମାନେ ସବୁ ହଇରାଣ ହେଉଛୁ।
ନିଶ୍ଚୟ ରୂପେ ଯାତ୍ରୀ ହଇରାଣ ହେଉଛନ୍ତି। ଆଉ ଜଣେ ଯାତ୍ରୀ ଯିଏକି ବିଶାଖାପାଟନମରୁ ଆସିଛନ୍ତି, ସମ୍ବଲପୁର ଯିବାର ରହିଥିଲା, ଏବଂ ଆଉ କିଛି ମଧ୍ୟ ଯାତ୍ରୀ ଏଠି, ମହିଳା ଯାତ୍ରୀ କିଛି ଏଠି ଅପେକ୍ଷା କରିଛନ୍ତି। ଆମେ ଚେଷ୍ଟା କରିବୁ ତାଙ୍କ ପ୍ରତିକ୍ରିୟା ନେବାକୁ। ସିଏ ମଧ୍ୟ କୁଆଡ଼େ ଯିବାକୁ ଚାହୁଁଥିଲେ, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚେଷ୍ଟା କରିବୁ। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି ଆପଣ?
ରାଉରକେଲାରୁ।
ରାଉରକେଲାରୁ। କେତେବେଳେ ଆସିଲେ? କୁଆଡ଼େ ଯିବେ?
ଯାଇଥାନ୍ତି ଟାଙ୍ଗି, କିନ୍ତୁ ସବୁ ବସ୍ ଫସ୍ ବନ୍ଦ ହେଇଛି।
ଟାଙ୍ଗି ଯାଇଥାନ୍ତେ।
ଭାଇ ଗୋଟେ ରହୁଛି ତ ଭୁବନେଶ୍ୱରରେ, ଆସୁଛି, ମୋତେ ନେଇଯିବ ତା ପାଖକୁ ଆଉ। କିନ୍ତୁ ମୋର
କେତେ ସମୟ ହେଲାଣି ଆପଣ ଅପେକ୍ଷା କଲେଣି?
ଏ ଅଧଘଣ୍ଟା ହେଇଗଲାଣି।
ଭାରତ ବନ୍ଦର ପ୍ରଭାବ ଆପଣମାନଙ୍କ ଉପରେ ବିଶେଷ ପଡୁଛି, କ'ଣ ହଇରାଣ?
ବେଶୀ ପଡ଼ୁଛି। ଏ ତ ଜନଜୀବନ ହଇରାଣ ହେଉଛନ୍ତି, ବହୁତ ହଇରାଣ ହରକତ। ଏବେ ଏମାନେ କେତେ ହଇରାଣ, କୁଆଡ଼େ ଯିବେ, କ'ଣ କରିବେ, କେତେ ସିନା ଷ୍ଟ୍ରାଇକ୍ କରିଦେଉଛନ୍ତି, କିନ୍ତୁ ଜନ ମାନେ କେତେ ମାନେ ହଇରାଣ ହେଉଛନ୍ତି ନା, ବହୁତ ଅସୁବିଧା ହେଉଛି ଆମର।
ପୂର୍ବରୁ ଗଣମାଧ୍ୟମରେ କୁହାଯାଇଥିଲା ଯେ ଭାରତ ବନ୍ଦ ହବ, ତଥାପି ମଧ୍ୟ ଆପଣ ଯେ ଭାବୁଛନ୍ତି ବସ୍ ଚଳାଚଳକୁ ବନ୍ଦ କରିବା ଥିଲା।
ନା, ଏଇଟା ହଁ, ଏଇଟା ଜାଣିବା ଇଏ ଦରକାର ଯେ ଏମାନେ, ଆମେ ସିନା ଏଠୁ ନେଇଯିବୁ, କିନ୍ତୁ ଯେଉଁ ଜାଗାରେ ସେମାନେ ଷ୍ଟପେଜରେ ଓହ୍ଲେଇବେ ସେମାନେ କେତେ ହଇରାଣ ହେବେ, ଏଇଟା ଭାବିବା ଦରକାର। ନାଇଁ ତ ବନ୍ଦ କରିଦେବା ଦରକାର।
ଆଗରୁ ବି ବନ୍ଦ କରିଦେବା, କାରଣ କାଲି ରାତିରେ ବସ୍ ବାହାରିଲା, ଏଠି ଭୁବନେଶ୍ୱର ପହଞ୍ଚିଲା ଆଜି। ଆଜି ଷ୍ଟ୍ରାଇକ୍ ହେଇଗଲା, କିନ୍ତୁ ଯେଉଁମାନେ ଯିବାକୁ ଥିଲା ସେମାନେ କ'ଣ କରିବେ? ଏଇଟା ଆଗରୁ ବନ୍ଦ କରିଦେବା, ଏମାନେ ବସ୍ ଆସିବା କଥା ନୁହଁ। ନାଇଁ ତ କିଛି ତା ପାଇଁ କିଛି ବ୍ୟବସ୍ଥା ନାହିଁ। ଯେଉଁମାନେ ଆସିଛନ୍ତି ଦୂରରୁ, ତାଙ୍କୁ କେମିତି ସେ ତାଙ୍କ ଜାଗାରେ ପହଞ୍ଚିବ ସେ ବ୍ୟବସ୍ଥା କରିବା କଥା।
ସେ ବ୍ୟବସ୍ଥା ବି ହଉନି କେବେ।
ସେ ବ୍ୟବସ୍ଥା ବି ହେଉନି। ଏ ଷ୍ଟ୍ରାଇକ୍ କରୁଛନ୍ତି ସେମାନେ, କିନ୍ତୁ ଏମାନେ ଏଇସବୁ ବ୍ୟବସ୍ଥାଟା କରିବା କଥା।
ନିହାତି ଭାବରେ ଷ୍ଟ୍ରାଇକ୍ କରାଯାଉଛି ଜନଜୀବନ ଉଦ୍ଦେଶ୍ୟରେ, କିନ୍ତୁ ସେଥିରେ ମଧ୍ୟ ବିଶେଷ ଭାବରେ ହଇରାଣ ହେଉଛନ୍ତି ଏଇ ସାଧାରଣ ଲୋକ, ଏଇ ସାଧାରଣ ଜନଜୀବନ ବ୍ୟକ୍ତି ବିଶେଷ ମାନେ ହଇରାଣ ହେଉଛନ୍ତି, ଯେଉଁମାନେ କି ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରୁ ଆସୁଛନ୍ତି ଏବଂ ସେମାନେ ହିଁ ଏଠାରେ ହଇରାଣ ହେଉଛନ୍ତି। ଆଉ ମଧ୍ୟ ଅନେକ ଯାତ୍ରୀ ଏଠାରେ ଉପସ୍ଥିତ ରହିଛନ୍ତି, ସେମାନଙ୍କର ମଧ୍ୟ କିଛି ଯାତ୍ରୀଙ୍କର ଆମେ ପ୍ରତିକ୍ରିୟା ନିଶ୍ଚୟ ରୂପେ ନେବାକୁ ଚାହିଁବୁ। ଆପଣ କୋଉଠୁ ଆସିଛନ୍ତି? କିଛି ଯାତ୍ରୀ ଏଠି ଅପେକ୍ଷାରତ ଭାବେ ରହିଛନ୍ତି, ଯେଉଁମାନେ କି ନିଜର ପ୍ରତିକ୍ରିୟା ମଧ୍ୟ ଦେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତଥାପି ଆଉ କିଛି ଯାତ୍ରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବୁ। କୋଉଠୁ ଆସିଛନ୍ତି ଆପଣ?
हम बिहार से।
कहाँ से आए हैं? कहाँ से, कहाँ जाने वाले थे?
हमें जाना है आंध्र प्रदेश।
आंध्र प्रदेश जाना है।
जी हाँ।
आपको पता था आज भारत बंद है?
जी, हमको पता नहीं था। हम कोलकाता से बिहार होते हुए कोलकाता से आए हैं, तो हमें पता नहीं था इसके लिए।
अभी यहाँ पे आप कितने देर से बैठे हैं?
लगभग 1 घंटे से।
कितने कितने परेशान हैं आप, क्योंकि अभी तो पूरा दिन भारत गया, बस बंद है, ट्रेन बंद है, सब कुछ बंद है, आपको पहले से पता भी नहीं था।
काफ़ी परेशानी हो रही है इसके लिए। हमें जाने में बहुत दिक्कत हो रही है और लेट भी हो रहा है। जैसा कि मालूम चला है कि शाम में गाड़ी मिलेगी और दूसरी कोई गाड़ी अभी नहीं है, तो परेशानी तो होगी ही।
आप भी यहाँ पे वेट कर रहे हैं, कितने देर से वेट कर रहे हैं और किस तरह से देखते हैं इस भारत बंद को आप?
भारत बंद को हम लोग किस तरह से देखेंगे? बहुत परेशानी हो रही है भारत बंद होने से।
क्या हो रही है परेशानी आप लोगों को? जैसे कि
जाने आने में परेशानी हो रही है, सारा दिन यहाँ पे बैठ के इंतज़ार करना होगा, यही परेशानी है। काम हमारा डिस्टर्ब हो रहा है।
वो लोग कह रहे हैं कि इन आप लोगों के लिए भारत बंद किया जा रहा है,
अब हम कैसे समझेंगे कि हमारे लिए भारत बंद हो रहा है? उससे क्या फ़ायदा है वो जानने के बाद ही हम समझेंगे ना कि हमारे लिए भारत बंद हो रहा है।
पर परेशानी आपको हो रही है।
हाँ, परेशानी तो हो रही है।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଯାତ୍ରୀ ଯେଉଁମାନେ କି ଏଠି ବସି ରହିଛନ୍ତି, ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି ଏବଂ ଏମାନେ ଏଠାରେ ଅପେକ୍ଷା କରି ରହିଛନ୍ତି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ। ଏବଂ ପ୍ରତ୍ୟେକ ଦିନ ଏଇଠାରୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯାହା ବରମୁଣ୍ଡା ବସଷ୍ଟାଣ୍ଡର ଟିକେଟ୍ କାଉଣ୍ଟରର ଯେ କର୍ମଚାରୀ ରହିଥିଲେ, ଯାହା ଆମକୁ ସୂଚନା ଦେଉଥିଲେ ଯେ ପ୍ରତ୍ୟେକ ଦିନ ରାତି 3ଟାରୁ ଶେଷ ରାତି ପର୍ଯ୍ୟନ୍ତ ପାଖାପାଖି 1500 ବସ୍ ଏଇ ବସଷ୍ଟାଣ୍ଡରୁ ହିଁ ଚଳାପ୍ରଚଳ କରିଥାଏ ଏବଂ ଯେଉଁଥିରେ ହଜାର ହଜାର ସଂଖ୍ୟକ ଯାତ୍ରୀ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯାଇଥାନ୍ତି ଏବଂ ରାଜ୍ୟ ବାହାରକୁ ମଧ୍ୟ ଯାଇଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଭାରତ ବନ୍ଦ ଆଜି କରାଯାଇଛି, ତେଣୁ ରାତି 3ଟା ପରଠାରୁ ଅର୍ଥାତ୍ ଆଜିଠାରୁ ସକାଳ 6ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ କୌଣସି ମଧ୍ୟ ବସ୍ ଏଠାରୁ ଛାଡ଼ିବ ନାହିଁ ଏବଂ ଯେଉଁ ବସ୍ରେ ଯାତ୍ରୀମାନେ ଆସିଛନ୍ତି ସେମାନେ ଏଇଠାରୁ ଓହ୍ଲେଇଛନ୍ତି, ଓହ୍ଲେଇକି ଅପେକ୍ଷା କରି ରହିଛନ୍ତି। କୁହାଯାଉଛି ଗୋଟେ ପଟେ ଯେ ଭାରତ ବନ୍ଦ ଏଇ ଲୋକମାନଙ୍କ ପାଇଁ କରାଯାଉଛି, ଏ ସାଧାରଣ ଜନତା ପାଇଁ କରାଯାଉଛି, କାରଣ ସେଇମାନଙ୍କ ଉଦ୍ଦେଶ୍ୟରେ ହିଁ କରାଯାଉଛି ଏବଂ ସରକାରଙ୍କର, କେନ୍ଦ୍ର ସରକାରଙ୍କର କୃଷି ମାରଣ ନୀତି ବିରୋଧରେ କରାଯାଉଛି। କିନ୍ତୁ ବାସ୍ତବ ପକ୍ଷେ ଯେ ସରକାରଙ୍କର ଏଇ କୃଷି ମାରଣ ନୀତି ବିରୁଦ୍ଧରେ ଯେଉଁଭଳି ଭାବରେ ବିଭିନ୍ନ ସଂଗଠନ ତରଫରୁ, କୃଷକ ସଂଗଠନ ତରଫରୁ ଯେଉଁ ଭାରତ ବନ୍ଦର ଡାକରା ଦିଆଯାଇଛି, ଏହାଦ୍ୱାରା ସବୁଠୁ ସର୍ବାଧିକ ହଇରାଣ ହେଉଛନ୍ତି ଏହି ସାଧାରଣ ଜନତାମାନେ ଏବଂ ଦୀର୍ଘ ଦୀର୍ଘ ସମୟ ଧରି ସେମାନେ ଏଠି ଅପେକ୍ଷା କରି ରହିଛନ୍ତି ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଏବଂ ଯେଉଁ ଅପେକ୍ଷାର ଚିତ୍ର କି ଆମେ ସିଧାସଳଖ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଶ୍ରୁତି ସାମନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।